ମନ୍ଦିରରେ ଢିଲା ସୁରକ୍ଷା ବ୍ୟବସ୍ଥା। ଜଳ ଜଳ ଦଧିନଉତିରେ ବୃଦ୍ଧ ଚଢ଼ିବା ଘଟଣାକୁ ହେଲାଣି 24 ଘଣ୍ଟା। ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ? ନିଜ ଉପରୁ ନଜର ହଟାଇବାକୁ ତଦନ୍ତର ଦ୍ୱାହି ଦେଉଛି ପୋଲିସ। ପୂର୍ବରୁ ବି ବାରମ୍ବାର ଘଟିଛି ଏଭଳି ଘଟଣା। ମାଲକାନଗିରିରେ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ସ୍ଥିତି ଦେଖିବା ପରେ ରାଜସ୍ୱ ମନ୍ତ୍ରୀ ପ୍ରଶାସନିକ ଅଧିକାରୀଙ୍କ ସହିତ କଲେ ଆଲୋଚନା। 576 ଘର ଭାଙ୍ଗିଛି, 8530 ହେକ୍ଟର ଚାଷ ଜମି ପ୍ରଭାବିତ। କ୍ଷୟକ୍ଷତିର ଆକଳନ ପରେ ଦିଆଯିବ ସହାୟତା। ଖଣି ଦୁର୍ନୀତିରେ ପୋଲ୍ ଖୋଲିଲେ ସିଏଜି। ବ୍ୟାପକ ଅନିୟମିତତା ଯୋଗୁଁ 16,000 କୋଟିରୁ ଅଧିକ ରାଜସ୍ୱ ହରାଇଛନ୍ତି ସରକାର। ଧାର୍ଯ୍ୟ ସୀମାଠାରୁ ଅଧିକ ଉତ୍ତୋଳନ କରିଛନ୍ତି 8 ଖଣି। ପୂର୍ବ ସରକାର ଉପରେ ଦୋଷ ଲଦିଲେ ବିଜେପି ଓ କଂଗ୍ରେସ। ବିଜେଡିର ଜବାବ, ଖାଲି କହିଲେ ହେବନି, ପ୍ରମାଣ ଆଣି କାର୍ଯ୍ୟାନୁଷ୍ଠାନ କର। ଏଣିକି ବିବାହିତ ଝିଅ ବି ପାଇବେ ଅନୁକମ୍ପା ନିଯୁକ୍ତି। ସରକାରୀ ଚାକିରିରେ ଥାଇ ବାପା ମାଙ୍କ ମୃତ୍ୟୁ ହେଲେ ବିବାହିତା ଝିଅ, ସାବତ ଝିଅଙ୍କୁ ଚାକିରି ଦେବେ ସରକାର। ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ଓ ନିର୍ଦ୍ଧାରିତ ବୟସ ସୀମା 3 ବର୍ଷ କୋହଳ। ଦେବାକୁ ପଡ଼ିବନି ଶାରୀରିକ ପରୀକ୍ଷା। ଆଦାନୀକୁ ଦିଆଯିବ ଗୋପାଳପୁର ବନ୍ଦରର 95% ଅଂଶଧନ। ଅବସରପ୍ରାପ୍ତ ବାବୁଙ୍କୁ ପୁନଃ ନିଯୁକ୍ତି ଚୟନ ନେଇ ନୂଆ ଗାଇଡଲାଇନ୍ ଆଣିଲେ ମୋହନ ସରକାର। 65 ବର୍ଷରୁ କମ୍ ଓ ଭଲ ସର୍ଭିସ ରେକର୍ଡ ଥିବା ବ୍ୟକ୍ତିଙ୍କୁ ମିଳିବ ପୁନଃ ନିଯୁକ୍ତି। ମୋଟ ପଦବୀର ମାତ୍ର 1% ଅବସରପ୍ରାପ୍ତ କର୍ମଚାରୀଙ୍କୁ ଦିଆଯାଇପାରିବ ପୁନଃ ନିଯୁକ୍ତି। ନିଷ୍ପତ୍ତିକୁ ପୂର୍ବତନ ପ୍ରଶାସକଙ୍କ ନାପସନ୍ଦ। ଓଡ଼ିଶାରେ ଜନ୍ମଦିନ ପାଳିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ହେଉଛି ଭବ୍ୟ ଆୟୋଜନ। ଯୋଗ ଦେବେ ରାଜ୍ୟର ହଜାର ହଜାର ମହିଳା। ସେପଟେ ବିଜେପି ସରକାରର 100 ଦିନ ପୂର୍ତ୍ତି ପାଇଁ ଏଜେଣ୍ଡା ପ୍ରସ୍ତୁତ କଲା ଦଳ। ରାଜ୍ୟ ସରକାର କରିବେ 200 ନୂଆ ଗୋଶାଳା। ତେବେ କେମିତି ଅଛି ରାଜ୍ୟରେ ଥିବା ଗୋଶାଳା ଗୁଡ଼ିକର ଅବସ୍ଥା? 4ଟି ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ କଲା ନ୍ୟୁଜ୍ 7। ଦୟନୀୟ ଅବସ୍ଥାରେ ରହୁଛନ୍ତି ଗାଈ ଗୋରୁ, ମିଳୁନି ପେଟପୁରା ଖାଦ୍ୟ। ବର୍ଷ ବର୍ଷ ଧରି ଖୋଲା ଆକାଶ ତଳେ ଖରା ବର୍ଷାରେ ବିତୁଛି ଜୀବନ।